ଚାକିରି ଛାଡ଼ିଦେଇ ଚାଲିଯିବ? ଠିକ ଅଛି, ସେ ଇଡିଏଟକୁ କୁହ ଯେତେ ଶୀଘ୍ର ପାରିବ ସେଠୁ ଚାଲିଯିବ। ରାସ୍କେଲ କୋଠିକାର, ଟଙ୍କା ଗୁଡାକ କଣ ଗଛ ଉପରେ ଫଳୁଛି?
ନମସ୍କାର ଭାଉଜ।
କିଏ ତମେ? କଲିଂ ବେଲ୍ ନ ମାରି, ପରମିଶନ ନ ନେଇ ସିଧା ଘର ଭିତରକୁ ଚାଲି ଆସିଲ।
ଭାଉଜ,
ଦରୱାନ, ଦରୱାନ କୁଆଡେ ଗଲା?
ଏ
ଦରୱାନ ଯାହାକୁ ନାହିଁ ତାକୁ ଘର ଭିତରକୁ ଛାଡି ଦଉଛି, ଇଡିଏଟ କୋଠିକାର।
ଭାଉଜ, ମୁଁ ଚୋର କି ଡକାୟତ ନୁହେଁ ଭାଉଜ।
ଆଉ କଣ ତମେ ମହାପୁରୁଷ? କଣ ନାଇଁ ମାନେ କହୁଛ? କଣ ନାଇଁ ମାନେ କହୁଛ? ଆରେ, ଘର ଭିତରକୁ ଆସିବା ପାଇଁ ତମର ସାହସ ହେଲା କେମିତି?
ଏ ଭାଉଜ, ଭାଉଜ, ତମେ ଥରେ ମତେ ଦେଖିଥିଲ ତ, ସେଇଥିପାଇଁ ମତେ ଚିହ୍ନି ପାରୁନ। ମୁଁ ଆକାଶ, ତମ ସାନ ଦିଅର ଭାଉଜ।
ତୁ ଘର ଭିତରକୁ ପଶି ଆସିଲୁ, ସିଧା ସିଧା ଘର ଭିତରକୁ ପଶି ଆସିଲୁ। ଓ ମାଇ ଗଡ୍, ଏବେ ଚାକରାଣୀକୁ କହି ଘର ଗୋଟା ଗୋସାର ଗଙ୍ଗା ଜଳରେ ଧୋଇବାକୁ ପଡିବ। ଭାଇ, ତୋର କଣ ସାଧାରଣ ଜ୍ଞାନ ଟିକେ ନାହିଁ?
ଭାଉଜ,
ଆମେ କଣ ଭାଉଜ ଭାଉଜ ହଉଛୁ? କଣ ଭାଉଜ ଭାଉଜ ହଉଛୁ? ଆମେ ଯିବୁ ନା ଦେଖିବ ଏନେ କହିଲେ କଣ ନା ଭାଉଜ? ଆମେ ବାହାରେ।
ମୋ ଭାଇକୁ ଟିକେ ଡାକି ଦିଅନ୍ତୁ ଭାଉଜ, ଚାଲିଯିବି ନିଶ୍ଚୟ। ଗୋଟେ ଥର କେବଳ ମୋ ଭାଇକୁ ଦେଖା କରି ମୁଁ ଚାଲିଯିବି। ତା ପାଖରେ ଗୋଟେ ଅର୍ଜେଣ୍ଟ କାମ ଅଛି ଭାଉଜ, ଟିକେ ଡାକିଦିଅ।
ତାଙ୍କ ସହିତ ତୋର ଦେଖା ହେଇପାରିବନି।
ନାଇଁ ଭାଉଜ, ତମେ ସେମିତି କୁହନି। ମୁଁ ଗୋଟିଏ ଥର ମୋ ଭାଇକୁ ଦେଖା କରି ଚାଲିଯିବି। ସେମିତି ଯଦି ଅର୍ଜେଣ୍ଟ ନଥାନ୍ତା, ମୁଁ କେବେ ହେଲେ ଆସିନଥାନ୍ତି ଭାଉଜ। ମୋ ଭାଇକି ଟିକେ ଡାକିଦିଅ।
ଆବେ ୟୁଜଲେସ୍, ଥରେ ପରା କହିଲି ତାଙ୍କ ସହିତ ତୋର ଦେଖା ହେଇପାରିବନି।
କାହିଁକି ଦେଖା ହେଇପାରିବନି? କୋଉଠି ଲେଖା ହେଇଛି ବଡ ଭାଇ କି ସାନ ଭାଇ ଦେଖା କରିପାରିବନି ବୋଲି? କୋଉ ଶାସ୍ତ୍ରରେ ଲେଖା ହେଇଛି ସ୍ୱାମୀ ସ୍ତ୍ରୀର ହେଇଗଲା ପରେ ଭାଇ ଭାଇର ସମ୍ପର୍କ ତୁଟିଯାଏ ବୋଲି? ତମର ମୋ ଭାଇ ପାଖରେ ଯେତିକି ଅଧିକାର ଅଛି, ମୋର ବି ମୋ ଭାଇ ପାଖରେ ସେତିକି ଅଧିକାର ଅଛି। ତମେ ମତେ ଅଟକେଇବାକୁ କିଏ?
ଭାଇ, ମୁଁ କିଏ ତୁ ଜାଣିନୁ? ମୁଁ କିଏ ତୁ ଜାଣିନୁ?
ତମେ ତା ସ୍ତ୍ରୀ ହେଲେ ମୁଁ ହଉଛି ତା ଭାଇ। ତମର ତା ସହିତ 2 ମାସର ସମ୍ପର୍କ ଆଉ ମୋର 25 ବର୍ଷର ସମ୍ପର୍କ।
ଆବେ ଦେଖ, ସେମିତିରେ ବି ମୋ ମୁଡ୍ ଭଲ ନାହିଁ। ଯଦି ଭଲ ଗତି ଅଛି ଶୀଘ୍ର ଏଠୁ ବାହାର, ତା ନହେଲେ ଦେଖିବୁ କଣ କରିବି, ଦେଖିବୁ।
କଣ କରିବ? କଣ କରିବ ତମେ? ଏଇଲୋ, ମୋ ଭାଇ ଆସିଲାଣି।
ଆରେ ତୁ ଏଠି କାହିଁକି ଆସିଛୁ? ତୋର ଏଠି କ'ଣ କାମ?
ଭାଇ,
ତମମାନଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ଆରେ ଭାଇ, ଆରେ କିଏ କାହାର ଭାଇ? ମୁଁ କାହାର ଭାଇ ନୁହେଁ କି ମୋର କେହି ଭାଇ ନାହାନ୍ତି। ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ବି ନାହିଁ।
ନାଇଁ ରେ ଭାଇ, ନାଇଁ, ତୁ ଏ ସମୟରେ ଏମିତି ପରିବର୍ତ୍ତନ ହେଇଯା ରେ ଭାଇ। ଅନ୍ତତଃ ପକ୍ଷେ ତୁ ଏମିତି ନିଷ୍ଠୁର ବି ହେଇଯା ନା।
କଣ ହେଲା? ଏବେ ତ ହାଲୋଜିନି ଭଳିଆ ଡାଉ ଡାଉ ହେଇ ଚଳୁଥିଲ, କଣ ପାଲାଇଟି ପାଲଟିଗଲ? ରଜ, ଏ ଥାର୍ଡ ଗ୍ରେଡ ଲୋକମାନଙ୍କୁ ଲେସନ ଦେବାକୁ ହେଲେ ତମକୁ ଗୋଟେ କାମ କରିବାକୁ ପଡିବ। ଗୋଟେ କାମ କର, ଦିନେ ସମସ୍ତଙ୍କୁ ଆମ ଘରକୁ ଡାକିଦିଅ ଆଉ ସେମାନଙ୍କୁ ସେମାନଙ୍କ ସାମ୍ନାରେ ଶୁଦ୍ଧି ହେଇଯା, ବାସ୍। ତା ନହେଲେ ଏ ଛୋଟ ଲୋକ ଗୁଡାକ ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବେନି।
ଏ ଭାଇ, ସହଜେ ତ ଛୋଟ ଲୋକ ଗୁଡାକ ବଞ୍ଚିବା ମରିବା ସବୁ ସମାନ ହେଇଯାଇଛି ରେ ଭାଇ। ଯୋଉଦିନ ତୁ ଆମମାନଙ୍କୁ ପର କରି ଚାଲି ଆସିଲୁ, ଏ ମନ୍ଦିର ପରା ଘରଟା ପୁରା ବସାଣି ପାଲଟି ଯାଇଛି ରେ ଭାଇ। ଯୋଉ ବୋଉଟାର ହାତ ଧରି ତୁ ଚାଲିବା ଶିଖିଥିଲୁ, ସେଇ ବୋଉଟା ତୋରି କଥା ଭାବି ଭାବି ନ ଖାଇ ନ ପିଇ ଆଜି ଗୋଟେ 80 ବର୍ଷର ବୁଢୀ ପରି ଦେଖାଗଲାଣି। ଆଉ ଯୋଉ ଭାଇଟା ଢୋଲକୁ ପାହାରେ ପିଟିଲେ 10 ମାଇଲ ଦୂରରେ ଥିବା ସେଇ ବୁଢା ରଙ୍ଗିଆ ବରଗଛ ଉପରୁ ପକ୍ଷୀମାନେ ଉଡ଼ି ଯାଆନ୍ତି, ସେଇ ଭାଇଟା ତୋରି କଥା ଭାବି ଭାବି ଢୋଲର ସେ ଚପି କାଠିଟାକୁ ଆଉ ମଜବୁତ କରି ଧରି ପାରୁନି ରେ, ଧରି ପାରୁନି ଆଉ।
ଓହୋ ମନୀଷା, ଦରୱାନକୁ କହି ଏଇଟା ଯେତେ ଶୀଘ୍ର ପାଉଛ ଏଇଟା ଗୋଟେ ବିଦା କର।
ଏ ଭାଇ, ଏ ଗରିବ ଭାଇଟାକୁ ଏତେ ସମ୍ମାନ ଦେନା ରେ ଭାଇ।
ତୁ କଣ ଆମକୁ ଘରୁ ବାହାର କରିବୁ? ମୁଁ ଆପେ ଆପେ ଚାଲିଯିବି। ହେଲେ ସତ କହୁଛି ଭାଇ, ଆଜି ଯଦି ମୁଁ ଏ ଘରୁ ଚାଲିଯାଏ ତାହେଲେ ଆମେ ସମସ୍ତେ ବାଞ୍ଚିଯିବୁ। ତୁ କଣ ଆମକୁ ଜିଅନ୍ତା ସୁଝି ହବୁ? ଆମେ ସତକୁ ସତ ଜୀବନ ହାରିଦବୁ।
ଆରେ ତୁ ଏଠୁ ଯିବୁ ନା ତୋ ସାମ୍ନାରେ ମୁଁ ଆତ୍ମହତ୍ୟା କରିବି? ଆତ୍ମହତ୍ୟା।
ଆରେ ତୁ ମୋ କଥା ବୁଝୁନୁ କାହିଁକି ଭାଇ? ତୁ ଚାହିଁଲେ ଆମ ଘରଟା ନିଲାମରୁ ବଞ୍ଚିଯିବ ଭାଇ। ତୁ ମୋ କଥା ବୁଝୁନୁ କାହିଁକି?
ବାହାର ଏଠୁ, ତତେ କହୁଛି ଏଠୁ ବାହାର, ଏଠୁ ବାହାର ଏଠୁ।
ଭାଇ, ଭାଇ, ମଣ୍ଡ ପକା ଭାଇ, ସେଇ ଘରଟା ଆମର ନିଲାମ ହବ, ଯୋଉ ଘରଟାରେ ଦିନେ ତୋର ଏନ୍ତୁଳି ଜଳୁଥିଲା। ମନେ ପକା ଭାଇ, ଯୋଉ ଘରେ ତୁ ଏଇ ବୋଉର ହାତ ଧରି ଚାଲିବା ଶିଖିଥିଲୁ, ଯୋଉ ଘରେ ଅଗଣାରେ ତୁ ଡିବିଆ ଲୁହ ଜାଳି ପାଠ ପଢି ଆସି ଡାକ୍ତର ହେଇଛୁ, ଡାକ୍ତର।
ଏ ନା, ଏମାନେ ଏତେ ସହଜରେ ଏଠୁ ଯିବେନି।
ଭାଉଜ,
ଏମାନଙ୍କୁ କଥା ଅପେକ୍ଷା ମାଡ଼ ବେଶୀ ଦରକାର।
ଭାଉଜ, ନାଇଁ ଭାଉଜ, ନାଇଁ,
ବାହାର ଏଠୁ, ବାହାର କହୁଛି।
ନାଇଁ ଭାଉଜ, ବୁଝି ମତେ ଟଙ୍କା ଦିଅ ଭାଉଜ, ମତେ ଟଙ୍କା ଦିଅ ଭାଉଜ।
ଯିବୁନି? ଟଙ୍କା ନବୁ? ନେ ଟଙ୍କା। ଆମେ ପୁଣି ଠିଆ ହେଇଛୁ।
ଏ ଭାଇ ଦେଖୁଛୁ, ଆରେ ଦେଖୁଛୁ ଭାଇ, ତୋ ଆଗରେ କେମିତି ଭାଉଜ ମତେ ମାରୁଛନ୍ତି। ଆରେ ଦେଖୁଛୁ ତୁ? ଏ ଭାଇ, ଏ ସମୟରେ ତୁ ଏମିତି ନିଷ୍ଠୁର ହେଇଯାନା ରେ ଭାଇ। ତୋର ଏମିତି ପରିବର୍ତ୍ତନ ରୂପ ଦେଖିଲେ ଗଛ ଉପରେ ସିଏ ଥିବା ସେଇ ବହୁରୂପୀ ଏଣ୍ଡୁଅ ମାନେ ଆତ୍ମହତ୍ୟା କରିଦେବେ ରେ ଭାଇ, ଆତ୍ମହତ୍ୟା କରି। ତା ନହେଲେ ଘରର ମୁରବୀ ହେଇବି ଜଗନ୍ନାଥ ଠାକୁରଙ୍କୁ ବଡ଼ ଦେଉଳଟା ଦେଇଥିବା ସେଇ ବଳଭଦ୍ର ଠାକୁର ତତେ ଦେଖି ଖାଲି ଅନୁତାପ ନିଆଁରେ ଜଳିବେନି, ବରଂ ରତ୍ନ ସିଂହାସନ ଛାଡ଼ି ସବୁଦିନ ପାଇଁ ଚାଲିଯିବେ।
ତାମାନେ ତୁ କହିବାକୁ ଚାହୁଁଛୁ ରଜତ ସ୍ୱାର୍ଥପର?
ହଁ ହଁ, ସ୍ୱାର୍ଥପର।
ଆଚ୍ଛା,
ଯାହା ପାଇଁ ଆମର ସର୍ବସ୍ୱ ଚାଲିଗଲା, ଯାହା ପାଇଁ ଆମର ଘର ଦୁଆରଟା ଭଙ୍ଗ ହେଇଗଲା, ସେଇ ଯୋଉ ଭାଇମାନଙ୍କ ପାଇଁ ମଣିଷ କରିବା ପାଇଁ ଯୋଉ ଭାଇଟା ଆମର ଆଜି ରୋଗଣ ଅବସ୍ଥାରେ ପଡ଼ିଲା, ଯାହା ପାଇଁ ଆମେ ଭାଇ ଭଉଣୀ ଦିଟା ପାଠ ପଢି ପାରିଲୁନି, ସିଏ ଯେତେବେଳେ ଆମ କଥା ବୁଝୁନି, ସେଇଟା ଖାଲି ବେଇମାନ ନୁହଁ, ସେଇଟା ଖାଲି ନିମକ ହାରାମ।
ଆବେ ତୁ ଯଦି ଏତେ ଭଲ, ତୋଠି ଯଦି ସ୍ୱାଭିମାନ ଗୁଡାକ ଏତେ ଖୁନ୍ତି ହେଇଛି, ତାହେଲେ ୟା ତା ପାଖରେ ଟଙ୍କା ପାଇଁ ହାତ ପାତୁଛୁ କାହିଁକି ଭାଇ? ତତେ କଣ ଟିକେ ଖରାପ ଲାଗୁନି?
କିନ୍ତୁ ଆମର ଟଙ୍କାଟା ନିହାତି ଦରକାର ଭାଉଜ, ନିହାତି।
ଟଙ୍କା ନବୁ?
ହଁ ଭାଉଜ, ହଁ ଭାଉଜ, ଦିଅ ଭାଉଜ,
ଆହୁରି ଟଙ୍କା ନବୁ? ଆଚ୍ଛା, ଟଙ୍କାଟା ଯଦି ତୋର ନିହାତି ଦରକାର, ଗୋଟେ କାମ କର, ଘରେ ତ ତୋର ସୁନ୍ଦରୀ ଭଉଣୀ ଅଛି, ତାକୁ ନେଇ କଣ ବେଶ୍ୟା ପଡ଼ାରେ ବିକି ଦଉନୁ।
ହଁ ଭାଉଜ।
ବାହାର ଏଠୁ, ବାହାର କହୁଛି।
ତମ ଗୋଡ଼ ଧରୁଛି ଭାଉଜ, ତମେ ଚାହିଁଲେ ଆମ ଘରଟା ନିଲାମରୁ ରହିଯିବ। ତମେ ମୋ ଭାଇକି କୁହ, ତମେ ମୋ ଭାଇକି କୁହ 5 ଲକ୍ଷ ଟଙ୍କା ଦେବେ।
ଛାଡ଼ ମତେ, ଛାଡ଼ କହୁଛି।
ନାଇଁ, ମୁଁ ଛାଡ଼ିବିନି ଭାଇ, ନାଇଁ
ମୋ ଡାଡି ଯଦି ଦେଖିବେ ନା, ମତେ ଗୋବର ପାଣି ପିଇବାକୁ ପଡିବ। ଛାଡ଼ ମତେ।
ନାଇଁ ଭାଉଜ। ଭାଇ ଭାଇ, ତୁ ମତେ 5 ଲକ୍ଷ ଟଙ୍କା ଦେ ରେ ଭାଇ, ତୁ ମତେ 5 ଲକ୍ଷ ଟଙ୍କା ଦେ। ମନେ ପକା ଭାଇ, ସେଇ ଘରଟା ନିଲାମ ହେଇଯିବ ଯୋଉ ଘରେ ତୋର ଏନ୍ତୁଳି ଜଳୁଥିଲା। କହ ଭାଇ, ଆରେ ମତେ 5 ଲକ୍ଷ ଟଙ୍କା ଦେ।
ରଜତ, ମତେ ଆଉ ଜମା ବିରକ୍ତ ନ କରି ଏ ନନସେନ୍ସଟାକୁ ଏଠୁ ବାହାର କର। ଇଏ ନ କହି ନ କହି ବହୁତ କଥା କହିଗଲାଣି। ମୁଁ ଫ୍ରେଶ ହେଇ ଆସୁଛି। ଏଇଟାକୁ ଯେତେ ଶୀଘ୍ର ପାରୁଛ ଏଠୁ ବାହାର କର। ବାହାର।
ଏ ଭାଉଜ, ମତେ ଛୁଇଁଦେଲେ କୁଆଡ଼େ ଗୋବର ପାଣି ପିଇବ ବୋଲି କହୁଛ। ହେଲେ ଗୋଟେ କୋଶ୍ଚିନ୍ ପଚାରିବି ଭାଉଜ, କହିବ? ମତେ ଛୁଇଁଦେଲେ ଯଦି ତମେ ଗୋବର ପାଣି ପିଉଛ, ମୋ ଭାଇକୁ ତମେ ଯେତେ ଥର ମୋ ଭାଇ ପାଖରେ ବସୁଛ, ଯେତେ ଥର ଦେହକୁ ଦେହ ଘଷୁଛ, ତମେ କଣ ସେତେ ଥର ଗୋବର ପାଣି ପିଉଛ?
ଆଇଟି, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯା, ତା ନହେଲେ ତୋ ତଣ୍ଟି ଗୋଡ଼ା କରି ରକ୍ତ ପିଇଯିବି। Get out! I say get out! Rajat, be careful. ଏଇଟାକୁ ଯେତେ ଶୀଘ୍ର ପାରୁଛ ଏଠୁ ବାହାର କର, ବାହାର କର ଏଇଟାକୁ।
ବାହାରେ ଏଠୁ,
ଟଙ୍କା ଦେ ରେ ଭାଇ, ଟଙ୍କା
ବାହାରେ ଏଠୁ, ତୋତେ ଏ ବାହାରେ ଏଠୁ ବେ,
ଦେଖ, ଦେଖ ରେ ଦୁନିଆ ବାଲା, ନୀଳ ରଙ୍ଗରେ ରଙ୍ଗିନୀ ହେଇ ଶୃଗାଳ ଛୁଆଟା କେମିତି ଜଙ୍ଗଲର ରାଜା ପାଲଟି ଯାଇଛି। ରାଜା। ଦିନ ସରିବ, ରାତି ଆସିବ, ଆଉ ସେତେବେଳେ ଏଇ ଶୃଗାଳ ଛୁଆଟା ନିଶ୍ଚୟ ଭୁକିବ। ଓକେ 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 ଓକେ।
ଏବେ ବାହାରେ ଏଠୁ, ବାହାରେ ଏଠୁ,
ଆଉ ସେତେବେଳେ ଯୋଉମାନେ ତତେ ଏଇ ରାଜର ଆସନରେ ସମ୍ମାନ ଦଉଛନ୍ତି, ସେଇମାନେ ତତେ କାମୁଡ଼ିବାକୁ ଗୋଡ଼େଇବେ ଭାଇ। ଆଉ ସେତେବେଳେ ଏଇ ଶୃଗାଳ ମାନେ ତତେ ରକ୍ଷା କରିବେ। ହେଲେ ବଡ଼ ଦୁଃଖର କଥା ଭାଇ, ସେତେବେଳେ ଆମର ସେ ବଡ଼ ଭାଇଟା ଥିବ କି ନଥିବ ଜଣା ନାହିଁ ଭାଇ। ତୁ 5 ଲକ୍ଷ ଟଙ୍କା ଦେ ରେ ଭାଇ।
ବାହାରେ ଏଠୁ, ବାହାରେ ଏଠୁ ବେ, ଆବେ ବାହାରେ।
ଆମ
ବର୍ଷା ବେଳେ ମାଟି କାନ୍ଥ ଫାଟିଯାଏ ଯେମିତି, ସପନରେ ବେଳେ ବେଳେ ଫାଟ ପଡ଼ିଯାଏ ସେମିତି। ବର୍ଷା ବେଳେ ମାଟି କାନ୍ଥ ଫାଟିଯାଏ ଯେମିତି, ସପନରେ ବେଳେ ବେଳେ ଫାଟ ପଡ଼ିଯାଏ ସେମିତି। ଗୋଟେ ରକତ ବିଭାଗ ହୁଏ, ଭାଇ ଭାଇର ବୈରୀ ହୁଏ। ଗୋଟେ ରକତ ବିଭାଗ ହୁଏ, ଭାଇ ଭାଇର ବୈରୀ ହୁଏ। ସ୍ନେହ ଏଠି ବାସି